ବର୍ତ୍ତମାନ ଫଳର ସିଜନ ଆମ୍ବର ଏବଂ ଆମ୍ବ ହେଉଛି, ଆମେ ଯେତେବେଳେ ଆମ୍ବ କଥା ଭାବୁ, ଆମେ ଆମ୍ବ ଏକ ହଳଦିଆ କଲର୍ ବା ପାଚିଲା ରସାଳ ଆମ୍ବର ଚିତ୍ରଟି ଆମ ସାମ୍ନାକୁ ଆସେ। କିନ୍ତୁ ଆମେ କହୁଛୁ ଗୋଲାପୀ ଏବଂ ବାଇଗଣୀ ରଙ୍ଗର ଆମ୍ବ କଥା, ଯାହାର ନାଁ ହେଉଛି ମିଆକାଜି ଆମ୍ବ। ଅନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ କେଜି ପ୍ରତି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ। ସେହି ମିଆକାଜି ଆମ୍ବ ଏକ ନବରଙ୍ଗପୁର ଜିଲ୍ଲାରେ ଉପଲବ୍ଧ ହେଉଛି। ନବରଙ୍ଗପୁର ଜିଲ୍ଲାର ନଦାହାଣ୍ଡି ବ୍ଲକର ଡେଙ୍ଗାତୋଟା ଗାଁରେ ଶୋଭାବର୍ଦ୍ଧନ କରୁଛି ମିଆକାଜି ଆମ୍ବ। ଅଗ୍ରଣୀ ଚାଷୀ ସୁଧାଂଶୁ ପାଢ଼ୀ ପରୀକ୍ଷଣ ଭିତ୍ତିରେ ନିଜ ଫାର୍ମରେ ଚାଷ କରିଛନ୍ତି ମିଆକାଜି ଆମ୍ବ। ଗତ 2023ରେ ଏକ ନର୍ସରୀରୁ ପ୍ରତି ଚାରା 2100 ଟଙ୍କାରେ କିଣି ଏହି ମିୟାଜାକି ଆମ୍ବ ଆପଣ ଦେଖିପାରୁଥିବେ, ଯାହାକି ସାଧାରଣତଃ ଗୋଲାପୀ ରଙ୍ଗର ଏବଂ ବାଇଗଣୀ ରଙ୍ଗର, ଯାହାକି ଭିନ୍ନ ଅଟେ। ତ ଏଇ ମିୟାଜାକି ଆମ୍ବ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଗୋବର, ନିମ, ଜିଆ ଖାତ ବ୍ୟବହାର କରୁଥିଲେ, ଫଳରେ 2 ବର୍ଷ ମଧ୍ୟରେ ଗଛରେ ଫଳ ଧରିପାରିଛି। ମାତ୍ର 6ରୁ 7 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଗଛରେ ଆମ୍ବ ଫଳିଛି। ଗୋଟିଏ ଗୋଟିଏ ଆମ୍ବର ଓଜନ ଅଧା କେଜିରୁ ଅଧିକ। ଦେଖିବାକୁ ସୁନ୍ଦର ଏବଂ ଲୋଭନୀୟ। ଏ ବିଦେଶୀ ପ୍ରଜାତିର ଆମ୍ବ ଚାଷ ପ୍ରଥମ ଥର ନବରଙ୍ଗପୁର ଜିଲ୍ଲାରେ ହୋଇଛି।
ଜାଣିନଥିଲି ମିୟାଜାକି ମ୍ୟାଙ୍ଗୋଟା କ'ଣ, ମୁଁ ଶୁଣିଥିଲି। ତାପରେ ୟୁଟ୍ୟୁବରେ ଦେଖିଲାରୁ ଜାଣିପାରିଲୁ ଯେ ଏ ମ୍ୟାଙ୍ଗୋର ପ୍ରାଇସ୍ଟା କ'ଣ, କେଉଁ ଟାଇପ୍ର ରହୁଛି। ସେଠୁ ପ୍ରେରଣା ପାଇକି ଆମେ ମିୟାଜାକି ମ୍ୟାଙ୍ଗୋ ଲଗେଇଥିଲୁ।
ମାଲିକ କହିବାରୁ ତାକୁ ଯତ୍ନ କଲୁ, ଆର୍ ଖତ ଦେଲୁ, ସାର ଦେଲୁ, ଆରି ଜିଆଁ ଖତ, ଗୋବର ଖତ ଦେଲୁ, ପାଣି କାଞ୍ଜି ତାକୁ ବ୍ୟବସ୍ଥା କରୁଛୁ। ଆରି ଆମେ ତ ଆଗେ ଟୋଟା ଆମ ଖାଇଥିଲୁ, ଦେଶୀ ଆମ। ଏବେ ଆମର ଶ୍ୱଶୁର ଘର ଯାଇକିରି ମୁଇଁ ଶିଖିଲି। ଆମ ଶ୍ୱଶୁର ଘର ବି ଟୋଟା ଅଛି, 100ଟା ଗଛ ଖଣ୍ଡ ଅଛି। ଏବେ ଦେଖିଲି ସେଠି ଆମ ସରକାରୀ ଆମ ଲଗାଇଲେ ଅଛି କି ଯତ୍ନ କଲେ ଆମ ଦୁଇଟା ଫଳିଲେ ଆମର ସାହୁକାର ଆମକୁ ଭଲ କରି ଦରମା ପତ୍ର ଦେଶୀ ବୋଲି ଆମେ କହିବାଟା।
ଆମେ ତ ଲାଇଫରେ କେବେ ଦେଖିନଥିଲୁ କି ଏଇଟା ଶୁଣିନଥିଲୁ। ଏଇଟା ପ୍ରଥମ ଥର ଏଇଟା ମିୟାଜାକି ଆମଟା ଆମେ ଦେଖିବା ପାଇଛୁ। ଆମେ ତା ପ୍ରାଇସ୍ ଶୁଣିଲା, ଆମେ ଜଣେ କହିଲେ ଯେ 2 ଲକ୍ଷ 50। ଆମେ ଦେଶିଆ ଗାଁର ଲୋକ, ଆମେ କି 2 ଲକ୍ଷ 50 ହେବ ଏଇ ଆମଟା? ତାପରେ ଦେଖି ଆସିଲା, ସତରକୁ ସତ ଆମେ ୟୁଟ୍ୟୁବରେ ଦେଖିଲା ବେଳକୁ ଏଇ ଆମଟା 2,50,000 ହେଉଛି। ତାପରେ ବିଶ୍ୱାସ ଲାଗେ ଆମଟା ଭଲ ଅଛି ଆଉ ଏ ରେଟ୍ ଦୁଶୁଛି। ଆମ ଦେଶିଆ ଗାଁରେ କିଏ କହିଲେ ବିଶ୍ୱାସ କରେନି, ମାତ୍ର ଆମର ଗୋଟେ ଆଜ୍ଞା ଗୋଟେ ଆସିକରି ଆମର ଡେଙ୍ଗାଟୁଟା ଗୋଟେ ପ୍ରଥମ ଥର ପାଇଁ ମିୟାଜାକି ଆମଟା ଲଗେଇଛନ୍ତି।
ଫ୍ରୁଟ୍ସର ଚାରା ଆଣିବା ପାଇଁ ଯାଇଥିଲି ଟାଙ୍ଗି ଭୁବନେଶ୍ୱର, ଆମ ଇଏ ଗୋଟେ ନର୍ସରୀକୁ। ସେଠୁ ମୁଁ ଦେଖିଲି ମିୟାଜାକି। ସେ ହିଁ କହିଲେ ମହାରଣା ବୋଲିକି, ନା ଏଇଟା ଲଗାନ୍ତୁ, ଏଟାର ପ୍ରାଇସ୍ ଏମିତି ଅଛି। ତାପରେ ମୁଁ ସର୍ଚ୍ଚ କରି ଗୁଗଲରେ, ୟୁଟ୍ୟୁବରେ ଦେଖିଲି, ପ୍ରାଇସ୍ ଅଧିକ ଅଛି। ହେଲେ ଏକ୍ସପେରିମେଣ୍ଟର ଏଇଟା 2.5 ଲକ୍ଷ, 1.5 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ଅଛି। ହେଲେ ଏକ୍ସପେରିମେଣ୍ଟ ପାଇଁ ବୋଲିକିରି ମୁଁ 11ଟା ଗଛ ଆଣିଲି ଆଉ ସେଥିରୁ 6 ଗଛ, 6ଟା ଗଛରେ ଫ୍ରୁଟିଂ ଆସିଲା। ମୁଁ ଆଗରୁ ତ ଡ୍ରାଗନ୍ ଫ୍ରୁଟ୍ ଏସବୁ ଯେଉଁ ଫରେନ୍ କଣ୍ଟ୍ରିଜ ଯେଉଁ ଇଏ ଲଗେଇଥିଲି, ସେଥିରେ ତ ପ୍ରବଳ ଫ୍ରୁଟିଂ ଆସିଥିଲା। ଏ ବର୍ଷ ବି ପୁଣି ଆସିଛି। ଆଉ ଗୁଆଭା ଆଣିଲା ବେଳକୁ ଏଇଟା ମୁଁ ନେଇ ଆସିଥିଲି। ଆ ସହ ଆଉ କେତେଟା ମଧ୍ୟ ରେୟାର ଭେରାଇଟିସ୍ ମଧ୍ୟ ନେଇ ଆସିଛି ମୁଁ।
ମିୟାଜାକି ଆମ୍ବ ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେହେତୁ ତାର ରେଟ୍ ଭଲ ଅଛି, ବହୁତ ହାଇ ରେଟ୍ ଅଛି, 2 ଲକ୍ଷ ଟଙ୍କା ତାର ରେଟ୍ ଅଛି କେଜି। ସେଇ ଇଣ୍ଟରେଷ୍ଟରେ ସୁଧାଂଶୁ ବାବୁ ତାକୁ ଲଗେଇଥିଲେ। ଯାହା ବି ହଉ, 11ଟା ଗଛ ସେ ଲଗେଇଥିଲେ, ତା ଦେହରୁ ଏଇ ବର୍ଷ 6ଟା ଗଛରେ ଆପଣଙ୍କର ଫ୍ରୁଟିଂ ହେଇଛି। ପାଖାପାଖି 50 କିଲୋ ଆମ୍ବ ସେ ଆମେ ଆକଳନ କରୁଛୁ ପାଇବେ ବୋଲି। ଏବଂ ଆମ୍ବରେ ବି ସାଇଜ୍ ବି ଭଲ ଅଛି। ଆଉ ମିୟାଜାକି ଆମ୍ବର ଇଣ୍ଟରନ୍ୟାସନାଲ ମାର୍କେଟରେ ଭଲ ରେଟ୍ କାରଣ ରହିବ, କାରଣ ତାର କ୍ୱାଲିଟି ଆପଣଙ୍କର ବହୁତ ଭଲ।